ଆଇଟି ମନ୍ତ୍ରୀ ଓ ଆଇଟି ସଚିବଙ୍କ ସରକାରୀ ବାସଭବନ ଘେରିଲା ରାଜ୍ୟ ଯୁବ କଂଗ୍ରେସ। କଳା ତାଲିକାଭୁକ୍ତ କମ୍ପାନୀକୁ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଓ ଆଦର୍ଶ ବିଦ୍ୟାଳୟରେ ଏଆଇ କ୍ଲାସରୁମ୍, କମ୍ପ୍ୟୁଟର ଲ୍ୟାବ୍ ପାଇଁ 1000 କୋଟି ଟଙ୍କା ଅନୁଦାନ କାହା ପାଇଁ ବୋଲି ପ୍ରଶ୍ନ କରିଛି ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ ଯୁବ ନେତା ୟାସିର ନୱାଜଙ୍କ ସମେତ ଶତାଧିକ ଯୁବ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇ ଶିଶୁ ଭବନ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମନ୍ତ୍ରୀ ଓ ସଚିବଙ୍କ ବାସଭବନ ଆଡ଼କୁ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହାପରେ କଂଗ୍ରେସର ସବୁ ନେତା ଓ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିନା ଶିକ୍ଷକ, ବିନା ଭିତ୍ତିଭୂମିରେ କାହା ସ୍ୱାର୍ଥରେ ଏଆଇ କ୍ଲାସରୁମ୍ କରାଯାଉଛି, ତାକୁ ନେଇ ପ୍ରଶ୍ନ କରିଛି ଯୁବ କଂଗ୍ରେସ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ତେଣୁ ଏହା 1000 କୋଟିର ଦୁର୍ନୀତି ହେବା ନେଇ ଗନ୍ଧ ସ୍ପଷ୍ଟ ବାରି ହେଉଛି। କଳା ତାଲିକାଭୁକ୍ତ କମ୍ପାନୀ ହାତରେ ଏହାକୁ ଟେକି ଦେଇ ମନ୍ତ୍ରୀ ସଚିବ ମାଲାମାଲ ହେବେ ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛି। ତୁରନ୍ତ ଏହି କଳା ତାଲିକାଭୁକ୍ତ କମ୍ପାନୀକୁ ଦେଇଥିବା କାର୍ଯ୍ୟ ବାତିଲ, ସ୍କୁଲରେ ଶିକ୍ଷକ ଅଭାବ ପୂରଣ ଓ ଭିତ୍ତିଭୂମି ବିକାଶ ଦିଗରେ କାର୍ଯ୍ୟ କରନ୍ତୁ, ନଚେତ୍ ଯୁବ କଂଗ୍ରେସ ସାରା ରାଜ୍ୟରେ ଏହାକୁ ନେଇ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ।
ଦେଖନ୍ତୁ, ଯେଉଁଭଳି ଭାବରେ ମୁକେଶ ମହାଲିଙ୍ଗ ଏବଂ ଆଇଟି ସଚିବ ବିଶାଲ ଦେବ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା କମ୍ପାନୀମାନଙ୍କୁ, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ଦିଆଯାଇଛି, ତା ପ୍ରତିବାଦ ଯୁବ କଂଗ୍ରେସ ଜବାବ ମାଗୁଛି। ତୁରନ୍ତ ମୁକେଶ ମହାଲିଙ୍ଗ ଏବଂ ଆଇଟି ସଚିବ ତାଙ୍କୁ ତୁରନ୍ତ ହଟାଯାଉ। ସଚିବଙ୍କୁ ଆଗାମୀ ଦିନରେ ନ ହଟାଯାଏ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରେ। କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଓକାକ୍ ମାଧ୍ୟମରେ। ଏଆଇ କ୍ଲାସ୍ ଏବଂ ଅନଲାଇନ୍ କ୍ଲାସ୍ରେ ତୁରନ୍ତ ଘୋଟାଲା କରିଛନ୍ତି।
ଓଡ଼ିଶାରେ ଭିଡ଼ିଓ କନଫରେନ୍ସ ପାଇଁ ଗ୍ରାମାଞ୍ଚଳ, ସହରାଞ୍ଚଳ ଜିଲ୍ଲା ପରିଷଦ ଅଫିସ ପାଇଁ ପୁଣି 70 କୋଟି ଟଙ୍କା 2 ଦିନ ଭିତରେ ବିଶାଲ ଦେବ ଆଉ ଗୋଟେ ସଂସ୍ଥାକୁ ଦେଉଛନ୍ତି, ଓମନି ଲିଙ୍କ ଟେକ୍ନୋଲୋଜି ସଂସ୍ଥା, ଯାହାଙ୍କ ପୂର୍ବ ନାଁ ଥିଲା ପ୍ରିଣ୍ଟ ଲିଙ୍କ। ସେ ସଂସ୍ଥାକୁ ଟେଲିକମ୍ ସଂସ୍ଥା ଓଡ଼ିଶା ସରକାର ଅବୈଧ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ବୋଲି ଘୋଷଣା କରିଥିଲେ କାମ ନ ଦେବା ପାଇଁ। ସେ ନାଁ ପରିବର୍ତ୍ତନ ପୁଣି କାମ କରୁଛନ୍ତି। ତାଙ୍କର EOW case ଚାଲିଛି। କ'ଣ ପୁଣି ଯେଉଁ କାମ ଦେଉଛନ୍ତି? ଓଡ଼ିଶା ସରକାର ଓକାକରେ ବିଶାଲ ଦେବ, ମୁକେଶ ମହାଲିକକୁ ସ୍ୱଚ୍ଛ ସଂସ୍ଥା ଦେଖାଯାଉ ନାହିଁ। କେବଳ ପିସି ଖାଇବା ପାଇଁ, ଟଙ୍କା ଖାଇବା ପାଇଁ। ଏଠି ଯଦି ଛୋଟ ଛୋଟ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ହେଲ୍ପ ଡେସ୍କ ନାହିଁ, ବହି ପହଞ୍ଚି ପାରୁନାହିଁ, ତାଙ୍କ ପାଇଁ ୟୁନିଫର୍ମ ପହଞ୍ଚି ପାରିନାହିଁ, କମ୍ପ୍ୟୁଟର ଖତ ଖାଉଛି, ଟିଚର ନାହିଁ, 1000 କୋଟି ଟଙ୍କା ଖାଇବ କିଏ? କୋଉଠି ବିନିଯୋଗ ହବ? କେବଳ ଓଡ଼ିଶାର ଟଙ୍କାକୁ ଲୁଟିବା ପାଇଁ ମୁକେଶ ମହାଲିଙ୍ଗ, ବିଶାଲ ଦେବ ଚକ୍ରାନ୍ତ କରିକି ଲୁଟିବା ପାଇଁ ଚିନ୍ତା କରୁଛନ୍ତି, ଯାହାକୁ ଓଡ଼ିଶା ଯୁବ କଂଗ୍ରେସ ବିରୋଧ କରୁଛି।